ଚକ୍ ଖଡ଼ିରେ ଟି20 ବିଶ୍ୱକପ୍ର କଳାକୃତି। ଏହି କଳାକୃତି ତିଆରି କରି ଭାରତୀୟ ଟିମ୍କୁ ଚିୟର ଅପ୍ କଲେ ବ୍ରହ୍ମପୁର ଉପକଣ୍ଠ ଡୁରା ଗାଁର କେ ବିଜୟ ରେଡ୍ଡି। କଳାକୃତିରେ ଭାରତୀୟ ଓ ପାକିସ୍ତାନର ଦୁଇ ଅଧିନାୟକଙ୍କ ସମେତ ବିଶ୍ୱକପ୍ର ଏକ ଛୋଟ ମଡେଲ ଦେଖିବାକୁ ମିଳିଛି। ଅତି ସୂକ୍ଷ୍ମ ଓ ଛୋଟ ହୋଇଥିବା ହେତୁ ଏହାର ସୁନ୍ଦରତା ବେଶ୍ ଝଲସୁଛି। ପାରଳା ମହାରାଜ ଯାନ୍ତ୍ରିକ ମହାବିଦ୍ୟାଳୟର ଇମାଜିକ୍ସ କ୍ଲବରେ କେ ବିଜୟ କୁମାର ରେଡ୍ଡି 2 ଘଣ୍ଟା ମଧ୍ୟରେ ଚକ୍ ଖଡ଼ି ଓ ସୁନ୍ଦର ରଙ୍ଗ ବ୍ୟବହାର କରି ଏହାକୁ ତିଆରି କରିଛନ୍ତି। ସେ ଗଢ଼ିଥିବା ସୂକ୍ଷ୍ମ ବିଶ୍ୱକପ୍ଟି 1 ସେଣ୍ଟିମିଟର ହୋଇଥିବା ବେଳେ ଦୁଇ ଅଧିନାୟକଙ୍କ ଉଚ୍ଚତା 3 ସେଣ୍ଟିମିଟର ରହିଛି। କେ ବିଜୟ ରେଡ୍ଡିଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁଜିତ ପଣ୍ଡା।
ଭାରତ ଖେଳିବାକୁ ଯାଉଛି ତାର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ। ତେଣୁକରି ଭାରତ ଏବଂ ପାକିସ୍ତାନ ଉଭୟ ଟିମ୍ର କ୍ୟାପ୍ଟେନଙ୍କୁ ମଧ୍ୟ ଚକପିସ୍ରେ ତିଆରି କରିଛନ୍ତି। ତେବେ କିଭଳି ତିଆରି କରିଛନ୍ତି, କେମିତି ପ୍ରସ୍ତୁତ କରିଛନ୍ତି, ଆଉ କେତେ ତାର ଉଚ୍ଚତା ରହିଛି ଏବଂ ଏହା କରିବାର ଉଦ୍ଦେଶ୍ୟ କ'ଣ ରହିଛି, ଆମ ଗହଣରେ ବିଜୟ ଅଛନ୍ତି। ସିଧାସଳଖ ପଚାରିବା। ନ୍ୟୁଜ୍ 7 ସ୍ୱାଗତ କରୁଛୁ। ଖୁବ୍ ନିଖୁଣ ଭାବେ, ସୁନ୍ଦର ଭାବେ ଚକପିସ୍ରେ ଆପଣ ତିଆରି କରୁଛନ୍ତି ବିଶ୍ୱକପ୍କୁ କ୍ରିକେଟକୁ ନେଇକି, କ'ଣ କହିବେ, କେମିତି ଅଛି?
ଆସନ୍ତା 24 ତାରିଖରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ଟି20 ମୁକାବିଲା ଅଛି। ସେଥିରେ ମୁଁ ସମସ୍ତଙ୍କୁ ପ୍ରେରଣା ଯୋଗାଇବା ପାଇଁ ଚକ୍ ମାଧ୍ୟମରେ, ମୋ ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ପ୍ରେରଣା ଯୋଗାଇବା ପାଇଁ ମୁଁ ଚକ୍ ପିସ୍ରେ କରିଛି। ଆଉ ଏଥିରେ ମୁଖ୍ୟତଃ ବିରାଟ କୋହଲି ଯେଉଁ କରିଛି, ଆମ ଭାରତ କ୍ୟାପ୍ଟେନ୍, ତାର ଉଚ୍ଚତା 3 ସେଣ୍ଟିମିଟର ଏବଂ ପାକିସ୍ତାନ କ୍ୟାପ୍ଟେନ୍ ମଧ୍ୟ ସେଥିରେ ଅଛନ୍ତି। ଏହାକୁ କରିବା ମୋତେ ପ୍ରାୟ 2 ଘଣ୍ଟା ସମୟ ଲାଗିଥିଲା। ଗୋଟେ ଘଣ୍ଟା ମଧ୍ୟ ଚକ୍ର ଯେଉଁ କର୍ଭିଂ ଥାଏ, ଚକ୍ କର୍ଭିଂ କରିଥିଲି। ଆଉ 1 ଘଣ୍ଟା ମଧ୍ୟରେ ଏହାକୁ କଲରିଂ ମଧ୍ୟ କରିଥିଲି।
ଛୋଟ ଛୋଟ ଯେଉଁ ଚିତ୍ର ଆଙ୍କିଛନ୍ତି ୱାର୍ଲଡ କପ୍କୁ ନେଇକି, ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? ବର୍ତ୍ତମାନ ଏ ଚିତ୍ର କାହିଁକି କରୁଛନ୍ତି ଆଉ ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ଭାରତ ପ୍ରଥମ ଯେତେବେଳେ ଟି20 ୱାର୍ଲଡ କପ୍ ଖେଳିବାକୁ ଯାଉଛି, ପାକିସ୍ତାନ ସହିତ ପ୍ରଥମ ମୁକାବିଲା ଅଛି। ଏହାଦ୍ୱାରା କି ପ୍ରଥମ ମ୍ୟାଚ୍ ଯେପରି ବିଜୟ ହାସଲ କରୁ ଏବଂ ଲୋକଙ୍କ ମଧ୍ୟ ଟିକେ ଉତ୍ସାହ ଯୋଗାଇବ ଯେ ହଁ, ଗୋଟେ ଭାରତ ବୋଲି ସମସ୍ତେ ସମର୍ଥନ କରିବୁ। ଦେଶାତ୍ମବୋଧର ଯେଉଁ ଭାବନା ସୃଷ୍ଟି ହେବ ଲୋକଙ୍କ ମଧ୍ୟରେ ଯେ ଭାରତ ପ୍ରଥମ ମ୍ୟାଚ୍ ଦେଖିବାକୁ ଯାଉ, ସମସ୍ତେ ଚିୟର ଅପ୍ କରନ୍ତୁ। ଆକ୍ଚୁଆଲି ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଭାରତକୁ ଚିୟର ଅପ୍ କରିବା, ଯାହାଦ୍ୱାରା କି ସମସ୍ତେ ସଚେତନ ହେବେ, ଭାରତ ସମସ୍ତ ଟି20 ୱାର୍ଲଡ କପ୍ ବିଜୟର ସହିତ ହାସଲ କରିବାକୁ ଚେଷ୍ଟା କରିବେ ପ୍ରଥମେ। ବର୍ତ୍ତମାନ ମୁଁ ମଧ୍ୟ ମୋର ଫେଭରେଟ୍ ଚ୍ୟାନେଲ୍ ନ୍ୟୁଜ୍ 7 ଚ୍ୟାନେଲ୍, ଆଉ ତାହାକୁ ମାଧ୍ୟମ ଦର୍ଶାଇବା ପାଇଁ ମୁଁ ଛୋଟ ନ୍ୟୁଜ୍ 7 ଚ୍ୟାନେଲ୍ ଗୋଟେ ଇଏଟି ମଧ୍ୟ ବନେଇଛି, ଛୋଟ ଲୋଗୋ ବନେଇଛି ତାର, ଆଉ ଯାହାଦ୍ୱାରା କି ଲୋକମାନେ ସେଇ ଗଣମାଧ୍ୟମ ମାଧ୍ୟମରେ ଲୋକଙ୍କ ପାଖରେ ସେଇ ନ୍ୟୁଜ୍ଟି ପହଞ୍ଚିବ ବୋଲି ମୁଁ ଆଶା କରୁଛି।
ବାରମ୍ବାର ଆପଣ ଚକପିସ୍ରେ ଏଭଳି ସବୁ ଚିତ୍ରକଳା ପ୍ରଦର୍ଶନ କରୁଛନ୍ତି, ଲୋକଙ୍କ ମଧ୍ୟରେ ସଚେତନ ଆଣୁଛନ୍ତି। କହିବା କଥା ହେଉଛି, ଚକପିସ୍ର ଯେଉଁ ଚିତ୍ର ଆପଣ ପ୍ରଦର୍ଶନ କରୁଛନ୍ତି ବା କଳାକୃତି ରଖୁଛନ୍ତି, କେତେ ବର୍ଷ ହେଲା ଏଇଟା ଜାରି ରଖିଛନ୍ତି ଏବଂ ଇନ୍ସପିରେସନ୍ କାହା ଦ୍ୱାରା ହେଲା?
ଆକ୍ଚୁଆଲି ବର୍ତ୍ତମାନ ମୁଁ ଇନ୍ସପାୟାର ହେଉଛନ୍ତି ଆମ କଲେଜ, କାହିଁକି ନା ଆମ କଲେଜ ଯେତେବେଳେ ଆମ କଲେଜରେ ଜଏନ୍ କଲି, ସେତେବେଳେ ଇମାଜିସ୍ କ୍ଲବ୍ରେ ମୁଁ ଜଏନ୍ କରିଥିଲି। ଆଉ ଇମାଜିସ୍ କ୍ଲବ୍ ତରଫରୁ ମୋତେ ବହୁତ ଆମର ପ୍ରିନ୍ସିପାଲ୍ ସାର୍ଙ୍କ ଦ୍ୱାରା ବହୁତ ଆର୍ଥିକ ସହାୟତା ଯୋଗାଇଥିଲେ, ଯାହାଦ୍ୱାରା କି ତାଙ୍କ ସକାଶେ ଆମର ସାଗର ସାର୍ ଯେଉଁମାନେ ଅଛନ୍ତି, ଆମର କୋଅର୍ଡ଼ିନେଟର ସାର୍ ଇମାଜିକ୍ସର, ତାଙ୍କର ଦ୍ୱାରା ହିଁ ଏହା ସମ୍ଭବ ହୋଇପାରୁଛି। ତାଙ୍କ ମୋତେ ପ୍ରେରଣା ଯୋଗାଇ ଆସୁଛନ୍ତି।
କେତେ ବର୍ଷ ହେଲା ବର୍ତ୍ତମାନ?
ଏହା 2 ବର୍ଷ ହେଲା ଆମ କଲେଜ ଷ୍ଟାର୍ଟିଂରୁ ଚାଲିଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ଯେଉଁଭଳି ଭାବେ ଚକପିସ୍ରେ ୱାର୍ଲଡ କପ୍ର ଦୁଇ କ୍ୟାପ୍ଟେନ୍, ଭାରତ ଏବଂ ପାକିସ୍ତାନର ଦୁଇ କ୍ୟାପ୍ଟେନ୍ ସହିତ ୱାର୍ଲଡ କପ୍ର ଚିତ୍ର କରୁଛନ୍ତି ଏବଂ ନିଖୁଣ ଭାବରେ ଚିତ୍ର କରୁଛନ୍ତି ଏବଂ ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଯେ କିଭଳି ଭାବେ ଭାରତୀୟ ଟିମ୍କୁ ଚେରଅପ୍ କରାଯିବ ଏବଂ ଆସନ୍ତା ଯେଉଁ କ୍ରିକେଟ ମ୍ୟାଚ୍ ଅନୁଷ୍ଠିତ ହେବାକୁ ଯାଉଛି, ବିଭିନ୍ନ ଟିମ୍ ସହିତ ମଧ୍ୟ ଭାରତ ଖେଳିବ, ଖୁବ୍ ଭଲ ପ୍ରଦର୍ଶନ କରିବ, ଲୋକଙ୍କ ମଧ୍ୟରେ ସଚେତନ କରିବ, ଇଣ୍ଡିଆ ଟିମ୍କୁ ଚେରଅପ୍ କରିବ ଏବଂ ତା ସହିତ ୱାର୍ଲଡ କପ୍ର ମଧ୍ୟ ଜିତିବା ନେଇକି ମଧ୍ୟ ଭାରତ ଆଶା ରଖିଛନ୍ତି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।